ଉନ୍ମୋଚନ ହେଲା କୋଶଲି ଲକ୍ଷ୍ମୀ ପୁରାଣର ତୃତୀୟ ସଂସ୍କରଣ। ସୋନପୁର ଜିଲ୍ଲା ଅନ୍ତର୍ଗତ ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ଠାରେ ତୃତୀୟ ବୀରମହାରାଜପୁର ଧନୁଯାତ୍ରା ମହୋତ୍ସବ ଉପଲକ୍ଷେ କିଶୋର ହୋତାଙ୍କ ଆହ୍ୱାନ ଏବଂ ଦ୍ୱିତୀୟ କୃଷ୍ଣ ପଣ୍ଡାଙ୍କ ସଭାପତିତ୍ୱରେ ସପ୍ତଦୀପା ସାହିତ୍ୟ ଅନୁଷ୍ଠାନ ତରଫରୁ ଆଜି ଦିନ 10ଟାରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ପାଢ଼ୀ, ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ଭଗବାନ ମିଶ୍ର, ମୁଖ୍ୟ ବକ୍ତା ଭାବରେ ଡକ୍ଟର ଅନିରୁଦ୍ଧ କୁରକୁରିଆ ଏବଂ ଧନୁଯାତ୍ରା ସମିତିର ସମ୍ପାଦକ ଅକ୍ଷୟ ସରାଫ ମଞ୍ଚାସୀନ ଥିଲେ। ସମାଜ ପ୍ରତି ସାହିତ୍ୟର ଅବଦାନ ବିଷୟରେ ଆଲୋଚନା ହେବା ସହ ଧ୍ରୁବ ଜସ୍ମିନ ପୁରୁଣା କଳା ଓ ସଂଗ୍ରହାଳୟ, ମାଲପଡ଼ା, ନୂଆପଡ଼ା ପ୍ରକାଶନୀ ଦ୍ୱାରା ପ୍ରକାଶିତ କବି ଅକ୍ଷୟ ସରାଫଙ୍କର ଲିଖିତ କୋଶଲି ଲକ୍ଷ୍ମୀ ପୁରାଣର ତୃତୀୟ ସଂସ୍କରଣ ଉନ୍ମୋଚନ ହୋଇଥିଲା। ଉକ୍ତ ଲକ୍ଷ୍ମୀ ପୁରାଣକୁ ପ୍ରକାଶିକା ହେମଲତା ନିଆଲ ପ୍ରକାଶିତ କରିଥିବା ବେଳେ ଅନୁ ସାହୁ ସହ ପ୍ରକାଶିକା ଏବଂ ଶ୍ରୁତିସୁତା ପଣ୍ଡା ସହଯୋଗୀ ରହିଛନ୍ତି। ଦ୍ୱିତୀୟ ଅଧିବେଶନରେ ବିଭିନ୍ନ ଜିଲ୍ଲାରୁ ପ୍ରାୟ 50 ପାଖାପାଖି କବି ନିଜର କବିତା ପାଠ କରିଥିଲେ। ଶେଷରେ ସନ୍ତୋଷିନୀ ସାମନ୍ତରା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ଏବେ ଆଜିର ପରବର୍ତ୍ତୀ କାର୍ଯ୍ୟକ୍ରମ ଗୋଟିଏ ପୁସ୍ତକ ଉନ୍ମୋଚନ। ପୁସ୍ତକଟିକୁ ଲେଖିଛନ୍ତି କୋଶଲି ଲକ୍ଷ୍ମୀପୁରାଣ, ତାକୁ ରଚନା କରିଛନ୍ତି ଆମ ଅନୁଷ୍ଠାନର ସମ୍ପାଦକ ଅକ୍ଷୟ ସରାଫ ମହୋଦୟ। ପ୍ରକାଶିକା ହେଉଛନ୍ତି ହେମଲତା ନିଆଲ, ସହ ପ୍ରକାଶିକା ଅନୁ ସାହୁ, ସହଯୋଗୀ ସ୍ମୃତିସୁଧା ପଣ୍ଡା ଏବଂ ପ୍ରକାଶନୀ ସଂସ୍ଥା ହେଉଛି ଧ୍ରୁବ ଜସ୍ମିନ ପୁରୁଣା କଳା ଓ ସଂଗ୍ରହାଳୟ, ନୂଆପଡ଼ା।